ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଛି ରାଜମହଲ ସ୍କୋୟାର ଗୋ ଫିଟନେସ୍ ସୋରୁମକୁ। ଏଇ ଯେଉଁ କରୋନା ସମୟ ଅତିବାହିତ ହେଇଗଲା, ସେଥିରେ ସମସ୍ତେ ଘରେ ରହି କେମିତି ନିଜ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏକ୍ସରସାଇଜ କରୁଛନ୍ତି, ସେଇ ବିଷୟ ନେଇ ମୁଁ ଆଜି ଆସିଛି ଏ ଗୋ ଫିଟନେସ୍ ସୋରୁମକୁ। ଆସନ୍ତୁ, ଏଇ ଗୋ ଫିଟନେସ୍ ସୋରୁମରେ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, କେମିତି ସବୁ ବ୍ୟବହାର କରାଯାଉଛି, ସେଇ ବିଷୟରେ ଆମେ ସେ ଭାଇଙ୍କ ସହିତ କଥା ହେବା। ଆଚ୍ଛା, ଟିକେ କହିବେ ଟିକେ ଏ ବିଷୟରେ ଟିକେ କହିବେ ଟିକେ?
ସାର୍, ଆକ୍ଚୁଆଲି ଏବେ କରୋନା ପାଇଁ ଆମକୁ ଆମର ଇମ୍ୟୁନିଟି ପାୱାରଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଲା ଏକ୍ସରସାଇଜ।
ପାଖକୁ ଆସ।
ଏକ୍ସରସାଇଜ କଲେ ଆମେ ଇମ୍ୟୁନିଟି ପାୱାରଟାକୁ ଆମର ବଢ଼େଇ ପାରିବା। ବହୁତ ପ୍ରକାର ଇକ୍ୱିପମେଣ୍ଟ ଅଛି ଆମ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ, ଯେମିତି ଆପଣଙ୍କର ୱାକର ଅଛି, ସାଇକେଲ୍ସ ଅଛି, ଜିମ୍ସ ଅଛି, ପ୍ଲସ୍ କିଛି ଆପଣ ଏରୋବିକ୍ସ ୱାର୍କଆଉଟ୍ ବି କରିପାରିବେ। ତ ସବୁଠାରୁ ମାନେ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ୱାକର ଆଉ ସାଇକେଲ ସେଗମେଣ୍ଟ ଗୁଡ଼ା ଆପଣ ବହୁତ ଭଲ ୱାର୍କଆଉଟ୍ କରିପାରିବ। ମୁଁ କରିକି ଦେଖଉଛି, ଆପଣ ଦେଖନ୍ତୁ। ଏଇ ଗୋଟେ ସାଇକେଲ ଅଛି।
ଠିକ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଭାଇ ଦେଖେଇ ଦେଉଛନ୍ତି।
ହଁ, ଏଇଟା ଆପଣଙ୍କର ମାନେ ଗୋଫିଟ୍ର କ୍ରସ୍ ଟ୍ରେନର ଅଛି। କ୍ରସ୍ ଟ୍ରେନରରେ ଆପଣଙ୍କର ମ୍ୟାକ୍ସିମମ୍ କାର୍ଡିଓଭାସ୍କୁଲାର ୱାର୍କଆଉଟ୍ ଗୁଡ଼ା ହବ, ଯୋଉଥିରେ ଆପଣଙ୍କର ଫୁଲ୍ ବଡିର ୱାର୍କଆଉଟ୍ ଆପଣ କରିପାରିବେ। ଆ ଦେହରେ ଆପଣଙ୍କର ମଡେଲରେ ଆପଣ ଏମିତି ଦୌଡ଼ିଲା ଟାଇପର ୱାର୍କଆଉଟ୍ କରିପାରନ୍ତି।
ଟିକେ କରି ଦେଖାନ୍ତୁ।
ଆ ଦେହରେ ଆପଣଙ୍କର କାର୍ଡିଓଭାସ୍କୁଲାର ୱାର୍କଆଉଟ୍ ଗୁଡ଼ା ବହୁତ ଭଲ ହବ ଆପଣଙ୍କର ଏଇଥିରେ। ପ୍ଲସ୍ ଆପଣ ଆ ଦେହରେ ଅପସନ୍ ବି ରହୁଛି, ଆପଣ ବସିକିରି ବି ଖାଲି ସାଇକ୍ଲିଂ ବି କରିପାରନ୍ତି। ସାଇକ୍ଲିଂରେ ବି ଆପଣ ଲୋଅର ବଡିର ୱାର୍କଆଉଟ୍ ଗୁଡ଼ା ଖୁବ ଭଲ ମିଳିବ ଆପଣଙ୍କୁ। ପ୍ଲସ୍ ଆପଣଙ୍କର ସାଇକେଲରେ ବହୁତ ଭେରାଇଟି ଆମ ପାଖରେ ଆଭେଲେବୁଲ ଅଛି।
ଦେଖନ୍ତୁ, ଏଇ ସବୁ ଅଛି।
ଆପଣଙ୍କର ଏଇ ଗୋଟେ ସାଇକେଲ ଅଛି, ଏଇଟା ଖାଲି ନର୍ମାଲ ସାଇକେଲ ହବ, ହାତ ମୁଭମେଣ୍ଟ, ହ୍ୟାଣ୍ଡ ମୁଭମେଣ୍ଟ ହବନି। ଯେମିତି ଆପଣ ରେସିଂ ଚଲାଉଛନ୍ତି ସାଇକେଲ, ଆପଣ ସେଇ ହିସାବରେ କରିପାରନ୍ତି। ଆ ଦେହରେ ଏସବୁ ସାଇକେଲ ବହୁତ ପ୍ରକାର ଭେରାଇଟିର ସାଇକେଲ ଆପଣଙ୍କୁ ମିଳିବ ଆମ ପାଖରେ, ଆଉ ବହୁତ ରିଜନେବଲ ପ୍ରାଇସରେ ମିଳିବ।
ଆଚ୍ଛା, ଇଏ ତ ଗଲା ସାଇକେଲ ଆଇଟମ୍।
ଆଉ ସେକେଣ୍ଡ ଥିଙ୍ଗ ହେଲା, ଏବେ ଏକ୍ସରସାଇଜର ସବୁଠାରୁ ବଡ଼ ଯୋଉଟା ଆସୁଛି ସେଟା ହେଲା ୱାକର। ଆମ ପାଖରେ ବହୁତ ଭେରାଇଟିର ୱାକର ଅଛି। ଆପଣ ଆ ଦେହରେ ଘରେ ରଖି ଆପଣ ଜଗିଂ କରିପାରିବେ। ଆ ଦେହରେ ଜଗିଂ, ୱାକିଂ ସବୁ କିଛି ଆପଣ କରିପାରିବେ।
ଏଥିରେ ଜଗିଂ ବି ହବ?
ହଁ, ସବୁ କିଛି କରିପାରିବେ ଆପଣ। ନର୍ମାଲ ୱାର୍କଆଉଟ୍ ଅଛି।
ଆଚ୍ଛା, ଟିକେ ଦେଖେଇବେ? ମୁଁ ଟିକେ କରେ ଟିକେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ।
ସିଓର ସାର୍, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଅନ୍ କରୁଛି, ଆପଣ ସାର୍ କରିକି ଦେଖନ୍ତୁ।
ଠିକ ଅଛି। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରାକ୍ଟିସ କରୁଛି।
ପାଖକୁ ଯାଅ, ଭଏସ ଆସିବନି।
ଆଉ ଟିକେ ପାଖକୁ ଆସ, ଭଏସଟା ଯିବା ଦରକାର।
ସାର୍, ୱାକରରେ ଆପଣ ମାନେ ୱାକର ଦି ପ୍ରକାର ଆସୁଛି, ଗୋଟେ ମ୍ୟାନୁଆଲ ଅଛି, ଗୋଟେ ଅଟୋମେଟିକ ଅଛି। ଆପଣଙ୍କର ମ୍ୟାନୁଆଲ ୱାକରଟାକୁ ଆପଣଙ୍କୁ ନିଜକୁ କରିବା ପାଇଁ ପଡୁଛି। ଯେହେତୁ ଆପଣଙ୍କର ନିଜେ ଆପଣ କରୁଛନ୍ତି, ଆପଣ ଟିକେ ବହୁତ ଜଲ୍ଦି ଟାୟାର୍ଡ ହେଇଯିବେ। ତା ପାଇଁ ଆପଣଙ୍କର ମାର୍କେଟରେ ଅଟୋମେଟିକ ୱାକର ଆଭେଲେବୁଲ ଅଛି। ଆପଣ ଅଟୋମେଟିକ ୱାକରରେ ଆପଣ ବହୁତ ଟାଇମ୍ ୱାର୍କଆଉଟ୍ କରିପାରୁଛନ୍ତି। ତା ଦେହରେ ଆପଣଙ୍କର ମୋଟର ଲଗା ହେଇଛି, କରେଣ୍ଟରେ ଦେଲେ ମୋଟରଟା ଆପଣଙ୍କୁ ୱାର୍କଆଉଟ୍ କରେଇବ। ସ୍ପିଡ କଣ୍ଟ୍ରୋଲ ଅଛି ଆପଣଙ୍କ ହାତରେ। ଯେମିତି ଆପଣ ଏଠି ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ କଲେ 3 ସେକେଣ୍ଡ ପରେ ମେସିନଟା ଷ୍ଟାର୍ଟ ହେଇଯାଉଛି। ଯେହେତୁ ମେସିନ୍ ଗୋଟେ ନୋମିନାଲ ସ୍ପିଡରେ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଆପଣଙ୍କ ରିକ୍ୱାରମେଣ୍ଟ ସ୍ପିଡ ଜି ସାର୍, ଆଗକୁ ପଳେଇ ଆସନ୍ତୁ ଟିକେ ଆପଣ।
ଏଇଟା ରନିଂ।
ହଁ, ଯେତେ ସାର୍ ଆଗକୁ ରହିବେ, ଆପଣ ଏଠି ସ୍ପିଡ କଣ୍ଟ୍ରୋଲ ଅଛି, ଆପଣ ହାତରେ ବି ସ୍ପିଡ କଣ୍ଟ୍ରୋଲ କରିପାରୁଛନ୍ତି, ପ୍ଲସ୍ ମନିଟରରେ ବି।
ଏଇଟା ପ୍ଲସ୍।
ହଁ, ପ୍ଲସ୍ କଲେ ସାର୍ ଯେତେ ଆପଣ ଆଗକୁ ଆସିବେ, ସିଏ ଆପଣଙ୍କୁ ପଛ ପଛ ହଁ ସାର୍।
ଏଇଟା ହଉଛି ମାଇନସ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ନୂଆ, ମୁଁ ଜାଣିନି, ସେ ଦୌଡୁଛି।
ସାର୍, ଆଗକୁ ଆସନ୍ତୁ।
ଏଇଟା ହାତରେ ସବୁ ରହୁଛି, କ୍ଲଚ୍ ରହୁଛି। ବାସ୍, ଏଠି ଏଇଟା ଜୋରେ ବଢିବ, ସ୍ପିଡ ଅଛି, ଯେତେ ଦୂର ଆପଣ ଚାଲିପାରିବେ ସେତେ ଦୂର ନେଇପାରିବେ।
ସାର୍, ଆଗକୁ ଆସନ୍ତୁ। ସାର୍, ଆଗକୁ ଆସନ୍ତୁ। ଆପଣ ଯେତେ ଆଗକୁ ରହିବେ, ପ୍ଲସ୍ ଆପଣ ବଡି ସାର୍ ଯେତେ ହାଲକା କରି ଆପଣ ଚାଲିବେ, ରିଲାକ୍ସ ମୋଡ ସାର୍, ଘରେ ରଖି ଆପଣ ରିଲାକ୍ସ ହେଇ ଆପଣ ଏଇଟା କରିପାରିବେ। ବାହାରକୁ ଯିବାକୁ ପଡୁନି। ଯେହେତୁ ଆପଣଙ୍କର କରୋନା ଟାଇମ୍ ଚାଲିଛି, ଆପଣ ସାର୍ ବାହାରକୁ ନ ଯାଇ ଘରେ ରହି ଆପଣ ଆପଣଙ୍କର ଇମ୍ୟୁନିଟି ପାୱାରଟାକୁ ବଢେଇ ପାରିବେ।
ଠିକ ଅଛି ଦର୍ଶକ ବନ୍ଧୁ।
ମୁଁ ସାର୍ ଗୋଟେ ଥର ଆପଣଙ୍କୁ କରିକି ଦେଖଉଛି।
ସେ ଭାଇ ଦେଖାଉଛନ୍ତି, ଟିକେ ଦେଖନ୍ତୁ।
ସାର୍, ଏମିତି ଆପଣ ନିଜେ ଘରେ ରହିବି, ଆପଣଙ୍କର ବାହାରକୁ ନ ଯାଇ ପଲ୍ୟୁସନ ବି ଆପଣ ବଞ୍ଚିପାରିବେ। ପଲ୍ୟୁସନ ଯୋଉ ଅଛି ଆପଣଙ୍କ ବାହାରେ, ପଲ୍ୟୁସନ ବି ବଞ୍ଚିବେ। ଆଉ ଆପଣଙ୍କର ଯୋଉ ସିଚୁଏସନ ଆମର ଚାଲିଛି, ସେ ସିଚୁଏସନ ବାହାରକୁ ଗଲେ ଆପଣଙ୍କର ମାନେ ବଡିରେ କିଛି ଭାଇରସ ବି ଆସିଯାଇପାରେ। ଆପଣ ଏଟା ଘରେ ସାର୍ କରିପାରିବେ। ଯେମିତି ଆପଣ ସାର୍ ଏସକୁ ଷ୍ଟାର୍ଟ କଲେ ମେସିନ୍ ବେଲ୍ଟ ରନିଂ ହେଇଯାଉଛି। ଯଦି ମୁଁ ସାର୍ ଆକୁ ଖାଲି ମତେ ୱାକିଂ କରିବାର ଅଛି, ତ ମୁଁ ସାର୍ ନୋମିନାଲ ଗୋଟେ ସ୍ପିଡରେ ମୁଁ ଆକୁ ୱାକିଂ କରିପାରିବି। ଆପଣ ଧୀରେ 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 ହାତ ଛାଡି କରିପାରିବେ।
ହଁ, walking,
ଯେମିତି ଆପଣ ରାସ୍ତାରେ ଚାଲୁଛନ୍ତି, ସେମ୍ ୱାର୍କଆଉଟ୍ ଆପଣଙ୍କର ଏଟାରେ ଆସିବ।
ଆଚ୍ଛା, ଓକେ।
ଯଦି ଆପଣ ଚାହାନ୍ତି ଟିକେ ବ୍ରିସ୍କ କରିବା ପାଇଁ, ଟିକେ ସାର୍ ସ୍ପିଡ ବଢାନ୍ତୁ, ଟିକେ ଆପଣ ଜୋର ଜୋରରେ ବ୍ରିସ୍କ କରି ଆପଣ ଚାଲିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଟିକେ ରନିଂ କରିବା ପାଇଁ, ତାହେଲେ ଆଉ ଟିକେ ସାର୍ ସ୍ପିଡ ବଢାନ୍ତୁ। ଯୋଉଟାକି ଆପଣ ବାହାରେ କରିପାରୁଛନ୍ତି, ସେ ସବୁ ଜିନିଷ ଆପଣ ଘରେ ସାର୍ କରିପାରିବେ। ଯେମିତି ସାର୍ ଆପଣ ଦୌଡ଼ିକି ୱାର୍କଆଉଟ୍ କରିପାରୁଛନ୍ତି।
ଏଇଟା ସମସ୍ତଙ୍କ ପାଇଁ ଦରକାର ଦର୍ଶକ ବନ୍ଧୁ।
ହଁ ସାର୍, ୱାକର ହେଲା ସବୁଠାରୁ ମାନେ କାର୍ଡିଓଭାସ୍କୁଲାର ସବୁଠାରୁ ଭଲ ୱାର୍କଆଉଟ୍। ଆ ଦେହରେ ଆପଣଙ୍କର ଫ୍ୟାଟଟାକୁ ଜଲ୍ଦି ବର୍ନ ହେଇପାରିବ ଆଉ ଇମ୍ୟୁନିଟି ପାୱାର ପାଇଁ ଆପଣ ବହୁତ ଜଲ୍ଦି ସାର୍ ଇଏ କରିପାରିବେ। ଆଉ ଏମିତି ସାର୍ ଆହୁରି ବି ବହୁତ ୱାର୍କଆଉଟ୍ ଅଛି।
ଓକେ, ସବୁଆଡ଼ୁ ଟିକେ ଦେଖେଇ ଦିଅନ୍ତୁ।
ଯେମିତି ସାର୍ ଆମର ଜିମ୍ ଅଛି ସାର୍।
ହଁ, ଆଉ ଟିକେ ସବୁ ଦେଖେଇ ଦିଅନ୍ତୁ, ଆସ ସବୁ ଦେଖେଇ ଦିଅନ୍ତୁ।
ଏଇଟା ଆପଣଙ୍କର ଷ୍ଟ୍ରେନ୍ଥର ୱାର୍କଆଉଟ୍ ହେଇଯିବ।
6 ମିନିଟ୍ ଖଣ୍ଡେ ହେଲା।
ଏସବୁ ମେସିନ୍ ଆପଣ ଷ୍ଟ୍ରେନ୍ଥର ୱାର୍କଆଉଟ୍ କରିପାରିବେ। ଖାଲି ସାର୍ ଆପଣଙ୍କର କାର୍ଡ଼ିଓଭାସ୍କୁଲାର କଲେ ହେବନି, କିଛି ଆପଣଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ ବି କରିବା ପାଇଁ ପଡ଼ିବ ମସଲ୍ ଗୁଡ଼ାକୁ ଆପଣଙ୍କର ଡେଭଲପ୍ କରିବା ପାଇଁ। ଏସବୁ ମେସିନ୍ ସାର୍ ଆପଣ ଷ୍ଟ୍ରେନ୍ଥର ବି ୱାର୍କଆଉଟ୍ ସାର୍ କରିପାରୁଛନ୍ତି।
ସୁଶୀଲ।
ଏଗୁଡ଼ାରେ ସାର୍ ଆପଣଙ୍କର ଏଠି ଆପଣଙ୍କର ଚେଷ୍ଟ ମସଲଟାକୁ ଡେଭଲପ୍ କରିବା ପାଇଁ ଆପଣ ବଟରଫ୍ଲାଏ କରିପାରୁଛନ୍ତି।
ହଁ, ଆଚ୍ଛା।
ପ୍ଲସ୍ ଏଠି ସାର୍ ଆପଣଙ୍କର ଗୋଟେ ଚେଷ୍ଟ ପ୍ରେସ୍ ଅଛି, ଚେଷ୍ଟଟାକୁ ଡେଭଲପ୍ କରିବା ପାଇଁ ଚେଷ୍ଟ ପ୍ରେସ୍ ବି ସାର୍ କରିପାରୁଛନ୍ତି। ଏଠି ସାର୍ ଆପଣଙ୍କର ଲ୍ୟାଟ୍ସ ବି ଆସିଯାଉଛି।
ଏ ବାବା,
ଲ୍ୟାଟ୍ସ ମସଲ୍ ପାଇଁ ସାର୍ ଲ୍ୟାଟ୍ସ ବି କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନେଇକିରି ଘରେ ଗୋଟାଟା ରଖିପାରିବେ। ଅବଶ୍ୟ କଷ୍ଟ ଟିକେ ଅଧିକା ହେଇପାରେ, ତଥାପି।
ନାଇଁ ସାର୍, କଷ୍ଟ ରିଜନେବୁଲ୍ ଅଛି ଆପଣଙ୍କର।
ହଁ, ପୁରା ଛାତି ଫାତି ବାହାରି ଟୋଟାଲି।
କଷ୍ଟ ସାର୍ ରିଜନେବୁଲ୍ କଷ୍ଟରେ ମିଳିବ ସାର୍ ଆପଣଙ୍କୁ।
ଏଇଟା ଆସିବନି, ସରି, ଏଇଟା ଆସିବନି।
ନାଇଁ ସାର୍, ସେଟାକୁ ଆପଣଙ୍କୁ ତଳକୁ ବାହାରିବା ପାଇଁ ପଡ଼ିବ, ଏଟା ଲକିଂ କରାଅଛି।
ଆଚ୍ଛା, ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ଆମର ସ୍ୱାସ୍ଥ୍ୟ ସୁନ୍ଦର ରଖିବା ପାଇଁ ନିହାତି ଏକ୍ସରସାଇଜର ଆବଶ୍ୟକତା ଅଛି। ଆଉ ଆମେ ବି ଘରେ ସେମିତି ଜଷ୍ଟ ଟିକେ ଏକ୍ସରସାଇଜ କରୁଛେ, କିନ୍ତୁ ଇନଷ୍ଟ୍ରୁମେଣ୍ଟରେ କଲେ ନିଶ୍ଚୟ ଦେହ ସ୍ୱାସ୍ଥ୍ୟ ସବୁ ଭଲ ରହିବା ସାଙ୍ଗେ ସାଙ୍ଗେ ଫିଟନେସ୍ ବି ଠିକ୍ ଆସିବ। ଆଉ ଆଜି ଆପଣମାନଙ୍କୁ ଏତିକି ଏ ଫିଟନେସ୍ ବାବଦରେ ଦେଖାଉଛି। ଏବଂ ଟିକେ ଆସନ୍ତୁ, ଟୋଟାଲି ଏ ସୋରୁମ୍ର ଟିକେ ଭିଜନଟା ଟୋଟାଲି ଦେଖିଦିଅନ୍ତୁ। ଆଉ ଆସନ୍ତା ଅପଲୋଡ଼ରେ ମୁଁ ଆପଣମାନଙ୍କୁ ଦେଖିଦିଅନ୍ତୁ।